ହେଉନି ରୁଷ୍ ୟୁକ୍ରେନ ୱାର୍। ରୁଷର ଶାହେଦ୍ ଡ୍ରୋନ୍ ମାଡ଼ରେ ଥରହର କିଭ୍। ଟ୍ରମ୍ପଙ୍କ ଶାନ୍ତି ସନ୍ଦେଶକୁ ମାନୁ ନାହାନ୍ତି ପୁଟିନ୍। ପୁଣି ୟୁକ୍ରେନ ସମର୍ଥନରେ ଆମେରିକା। ବାର ବାର ଶାନ୍ତି ଆଲୋଚନା, ବାର ବାର ଟ୍ରମ୍ପଙ୍କ ଯୁଦ୍ଧ ବିରତିର ନିଷ୍ପତ୍ତି, ହେଲେ କିଛି କାମ ଦେଲାନି। 3 ବର୍ଷ ଧରି ଚାଲିଥିବା ରୁଷ୍ ୟୁକ୍ରେନ ଯୁଦ୍ଧରେ ନା ଲାଗିଲା ବ୍ରେକ୍, ନା ପୂରଣ ହେଲା ଶାନ୍ତି ଚୁକ୍ତି। ପୁଣି ଥରେ ମୁହାଁମୁହିଁ, ପୁଣି ଥରେ ନିଜ ନିଜର ସାମରିକ ଶକ୍ତିର ଦବଦବା ଜାହିର କରିବାରେ ଲାଗିଛନ୍ତି ଦୁଇ ଦେଶ। ଗତ ଶୁକ୍ରବାର ରାତିରେ ରୁଷିଆ ୟୁକ୍ରେନ ଉପରେ 597ଟି ଡ୍ରୋନ୍ ଏବଂ 26ଟି କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଏହି ଯୁଦ୍ଧ ଅନ୍ତହୀନ ବୋଲି ପ୍ରମାଣ ହୋଇସାରିଛି। ଏହା ରୁଷର ସବୁଠାରୁ ବଡ଼ ଆକ୍ରମଣ ବୋଲି ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି କହିଛନ୍ତି। ଏହି ଡ୍ରୋନ୍ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଶାହେଦ୍ ଡ୍ରୋନ୍ ଥିଲା, ଯାହା ଇରାନରେ ତିଆରି ହୋଇଛି ବୋଲି ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ପୁଟିନଙ୍କର ଇରାନ ସମର୍ଥନର ସଚ୍ଚାଇ ସାମ୍ନାକୁ ଆସିଛି। ପୁଟିନଙ୍କ ଏପରି ଆକ୍ରମଣ ଏବଂ ମନମାନି ପରେ ବିଶ୍ୱକୁ ରୁଷ ଉପରେ କଠୋର କଟକଣା ଲାଗୁ କରିବାକୁ ନିବେଦନ କରିଛନ୍ତି ଜେଲେନ୍ସ୍କି।
339 Shaheds were launched. By evening today, air raid sirens were sounding again. Shaheds are again in the sky. A significant number are being shot down by our defenders, but unfortunately not all. In addition, the Russian military is increasingly using hundreds of special drone decoys that imitate Shaheds in every wave of attacks. Their goal is to overload our air defenses and make it harder to intercept Shaheds. This is a deliberate and vile form of terror.
Zelensky ପଶ୍ଚିମ ଦେଶଗୁଡ଼ିକୁ କେବଳ ଚେତାବନୀ ଦେବା ନୁହେଁ, ବରଂ ରୁଷକୁ ରୋକିବା ପାଇଁ ତୁରନ୍ତ ଏବଂ ଠୋସ୍ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି। ଯେଉଁ ଦେଶ କିମ୍ବା ଲୋକମାନେ ରୁଷକୁ ଡ୍ରୋନ୍ ତିଆରି କରିବାରେ ସାହାଯ୍ୟ କରୁଛନ୍ତି କିମ୍ବା ଏହାର ତେଲ ବିକ୍ରୟରୁ ଲାଭ ପାଉଛନ୍ତି, ସେମାନଙ୍କୁ ଦଣ୍ଡିତ କରାଯିବା ଉଚିତ। ତୈଳ ରପ୍ତାନୀ ରୁଷର ଅର୍ଥନୀତି ପାଇଁ ଏକ ପ୍ରମୁଖ ସମର୍ଥନ ହୋଇ ରହିଛି ଏବଂ ଏହା ହିଁ ଏହାର ଯୁଦ୍ଧକୁ ଆଗକୁ ବଢ଼ାଇ ଦେଉଛି ବୋଲି ଜେଲେନ୍ସ୍କିଙ୍କ ଅଭିଯୋଗ ଆମେରିକା ଏବଂ ରୁଷ ଭିତରେ ଇରାନକୁ ନେଇ ଏକ ପ୍ରକାର କୋଲ୍ଡ ୱାର ସ୍ଥିତି ସୃଷ୍ଟି କରିଛି।
We have a positive dialogue with President Trump regarding Patriot systems. My request is for 10 Patriot systems and the corresponding amount of missiles for these systems. Germany is ready to pay for two systems. I have agreements with them. Norway is ready to pay. I have bilateral agreements with the Prime Minister for one system. When we get a clear answer from the manufacturer and from the United States regarding various options for dates, we certainly understand the cost, then other European partners will join in.
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ଏବେ ଏକ ନୈରାଶ୍ୟଜନକ ସ୍ଥିତିରେ ପହଞ୍ଚିବା ପରି ମନେ ହେଉଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଆକ୍ରମଣକୁ ତୀବ୍ର ସମାଲୋଚନା କରିଛନ୍ତି। ବାରମ୍ବାର ଶାନ୍ତି ଆଲୋଚନା ଏବଂ ସିଜ୍ ଫାୟାର ପାଇଁ ପୁଟିନଙ୍କୁ ମନାଇବା ପାଇଁ ଟ୍ରମ୍ପ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ଏବେ ଯାଏ ସଫଳ ହୋଇପାରିନାହାନ୍ତି।
We will send them Patriots, which they desperately need, because Putin really surprised a lot of people. He talks nice and then he bombs everybody in the evening. So there's a little bit of a problem there, and I don't like it.
Trump ଶେଷରେ ୟୁକ୍ରେନ ଉପରେ ରୁଷର ତୁହାକୁ ତୁହା ଆକ୍ରମଣ ପରେ ପୁଣି ଥରେ ନାଟୋ ଦେଶକୁ ଯୁଦ୍ଧାସ୍ତ୍ର ପଠାଇବାର ପୂର୍ବ ନିଷ୍ପତ୍ତିକୁ ଫେରିଛନ୍ତି। ଶୁକ୍ରବାର ଟ୍ରମ୍ପ ନାଟୋ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହା ଅଧୀନରେ ପାଟ୍ରିଅଟ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ବ୍ୟାଟେରୀଗୁଡ଼ିକ ୟୁକ୍ରେନକୁ ପଠାଯିବ। ଏହି ପ୍ରତିରକ୍ଷା ପ୍ରଣାଳୀ ରୁଷ କ୍ଷେପଣାସ୍ତ୍ର ଆକ୍ରମଣରୁ ୟୁକ୍ରେନକୁ ରକ୍ଷା କରିବାରେ ସାହାଯ୍ୟ କରିବ।
The communications don't just happen when you hear about it in the news or if there's one phone call that's talked about. These are in every region that is required special envoys and discussions and help regarding ceasefires or at least finding where you can find some common ground is a 24/7 operation with innumerable people working on it.
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପଦରେ ବସିବା ପରଠାରୁ ରୁଷ୍ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଥିଲେ, କିନ୍ତୁ ଦୁଇ ଦେଶ ସିଜ୍ ଫାୟାର ନୀତିକୁ ନ ମାନିବା ବିଶେଷ ଭାବରେ ପୁଟିନଙ୍କର କିଭ୍ ଦଖଲ ଜିଦ୍ ପରେ ଏବେ ୟୁକ୍ରେନକୁ ଅସ୍ତ୍ର ପଠାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ୟୁକ୍ରେନକୁ 300 ନିୟୁତ ଡଲାର ପ୍ରତିରକ୍ଷାମୂଳକ ପାଟ୍ରିଅଟ୍ କ୍ଷେପଣାସ୍ତ୍ର ଏବଂ ମଧ୍ୟମ ଦୂରଗାମୀ ଆକ୍ରମଣକାରୀ ରକେଟ୍ ପଠାଯିବ ବୋଲି ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜୋ ବାଇଡେନ୍ ମଧ୍ୟ ସମାନ କଥା କରିଥିଲେ, କିନ୍ତୁ ସେତେବେଳେ ଜୋ ବାଇଡେନଙ୍କୁ ୟୁକ୍ରେନର ଜଣେ ଦୃଢ଼ ସମର୍ଥକ ଭାବରେ ବିବେଚନା କରାଯାଉଥିଲା ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଆମେରିକାର ଭଣ୍ଡାରରୁ ଅନେକ ଅସ୍ତ୍ରଶସ୍ତ୍ର ୟୁକ୍ରେନରେ ପହଞ୍ଚିଥିଲା। ଟ୍ରମ୍ପ ପୂର୍ବରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବାରେ ଆମେରିକାର ଖର୍ଚ୍ଚ ପାଇଁ ଅନେକ ଥର ବାଇଡେନଙ୍କୁ ସମାଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ସମାନ ସ୍ଥିତିରେ ପହଞ୍ଚିବା ପରେ ପୁଟିନଙ୍କଠାରୁ ଦୂରାଇବା ଆରମ୍ଭ କରିଛନ୍ତି ଟ୍ରମ୍ପ। ରୁଷ ଓ ୟୁକ୍ରେନ ଯୁଦ୍ଧରେ ଆମେରିକା ସିଧାସଳଖ ଏଣ୍ଟ୍ରି ନେବାର ସମ୍ଭାବନା କମ୍, କିନ୍ତୁ ଟ୍ରମ୍ପଙ୍କ ନିଷ୍ପତ୍ତି ନ ମାନିଥିବାରୁ ରୁଷ ବିରୋଧରେ ୟୁକ୍ରେନକୁ ପୂର୍ବପରି ସାହାଯ୍ୟ କରିବା ନେଇ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।